ମହାପାତ୍ର, ଶୋଭନେଶ୍ୱରଙ୍କର ଜଣେ ସେବାୟତ। ଶୋଭନେଶ୍ୱର ଆଜ୍ଞା, କଟକ ଜିଲ୍ଲାର ସର୍ବବୃହତ ଶିବାଳୟ ଶୋଭନେଶ୍ୱର ନିଆଳିରେ ଅବସ୍ଥାନ କରିଛନ୍ତି। ଆଉ ପ୍ରାଚୀ କୂଳରେ ଦ୍ୱାଦଶ ମାଧବ, ଦ୍ୱାଦଶ ଶମ୍ଭୁ, ଦ୍ୱାଦଶ ଚଣ୍ଡୀଙ୍କ ଭିତରେ ଶୋଭନେଶ୍ୱର ହେଲେ ଦ୍ୱିତୀୟ ଶମ୍ଭୁ। ଆଦ୍ୟ ଶମ୍ଭୁ ହେଲେ ଅନ୍ଧକପିଳେଶ୍ୱର, ଆଉ ଶେଷ ଶମ୍ଭୁ ହେଲେ ଗୋମୁଖ କେଶବ। ଆଉ ଶୋଭନେଶ୍ୱର ଦୀର୍ଘ 1200 ବର୍ଷ ହେଲାଣି ପ୍ରାଚୀ ନଦୀ କୂଳରେ ଅବସ୍ଥାନ କରିଛନ୍ତି। ଶୋଭନେଶ୍ୱରଙ୍କୁ ଶିବଲୋକରେ ବ୍ରହ୍ମାଙ୍କୁ ଏକ ଜାବଡ଼ା ମାରିଥିବା ହେତୁ ଶିବଙ୍କୁ, ପ୍ରଭୁ ଶୋଭନେଶ୍ୱରଙ୍କୁ ବ୍ରହ୍ମ କପାଳ ଦୋଷ ଲାଗିଥିଲା। ଆଉ ବ୍ରହ୍ମ କପାଳ ଦୋଷ ଲାଗିବାରେ ପ୍ରଭୁ ଶିବଙ୍କୁ, ମହାଦେବଙ୍କୁ ଇଏ ହେଇଥିଲା। ବ୍ରହ୍ମା କହିଥିଲେ ଯେ ଆପଣ ଯଦି ପ୍ରାଚୀ ନଦୀ କୂଳରେ ଅର୍କତୀର୍ଥରେ ତପସ୍ୟା କରନ୍ତି, ତାହେଲେ ଆପଣଙ୍କର ବ୍ରହ୍ମ କପାଳ ଦୋଷରୁ ଆପଣ ମୁକ୍ତ ହେବେ। ତେଣୁ ମହାଦେବ ଅର୍କତୀର୍ଥର ପ୍ରାଚୀ ନଦୀ କୂଳରେ ଅର୍କତୀର୍ଥରେ ବହୁତ ବର୍ଷ କାଳ ତପସ୍ୟା କଲା ପରେ ବ୍ରହ୍ମକପାଳ ଦୋଷରୁ ମୁକ୍ତ ହୋଇଥିଲେ। ଆଉ ପ୍ରଭୁ ମହାଦେବ ଶୋଭନୀୟ ରୂପରେ ଦ୍ରୌପଦୀ ପଡ଼ିଆରେ ଚାଲି ଚାଲି ଆସୁଥିବା ସମୟରେ ଏକ ଚଣ୍ଡୀ ତାଙ୍କର ଭେଟଘାଟ ହେଇଥିଲା, ଯାହାର ନାଁ ହେଲା ଚନ୍ଦ୍ରଘଣ୍ଟା। ଆଉ ଅର୍କତୀର୍ଥରୁ ମହାଦେବ ଯେତେବେଳେ ମଣିକର୍ଣ୍ଣିକା ଘାଟକୁ ପ୍ରାଚୀ ନଦୀ କୂଳରେ ସ୍ନାନ କରିବା ପାଇଁ ଆସୁଥିଲେ, ଚନ୍ଦ୍ରଘଣ୍ଟା ସହିତ ତାଙ୍କର ଭେଟଘାଟ ହେଇଥିଲା। ସେ ଚନ୍ଦ୍ରଘଣ୍ଟାଙ୍କୁ ସେଠି ବଧ କରିଥିଲେ। ମଣିକର୍ଣ୍ଣିକା ବନ୍ଧରେ ତାକୁ ସ୍ଥାପନ କରି ନିଜେ ନିଆଳିର ନୂଆଗାଁ ଗ୍ରାମ ପଞ୍ଚାୟତର ବଙ୍ଗାଳୀ ସାହି ଠାରେ ଭଇଁଚି କୋଳିର ବଣ ଭିତରେ ଏକ ହୁଙ୍କା ଦେହରେ ପ୍ରଭୁ ଶୋଭନେଶ୍ୱର ବିରାଜମାନ କରିଥିଲେ। ଆଉ ସେ ହୁଙ୍କା ଯେଉଁ ଏରିଆରେ ଥିଲା, ସେ ଏରିଆ ରାଜା ବୈଦ୍ୟନାଥଙ୍କ ଏରିଆରେ ଯାଉଥିଲା। ରାଜା ବୈଦ୍ୟନାଥ ତାକୁ ତିଆରି କରିଛନ୍ତି। ପ୍ରଭୁ ଉଦୟନ ଆଚାର୍ଯ୍ୟ ୟାକୁ ପ୍ରତିଷ୍ଠା କରିଛନ୍ତି। ଯାଗର ଯାତ୍ରା ମହାଶିବରାତ୍ରିର ମୁଖ୍ୟ ନୀତିକାନ୍ତି ହେଲା, ରାତି 3ଟାରେ ଠାକୁର ମାଘ ସ୍ନାନ କରନ୍ତି। ଆଉ ଦିନ 12ଟା ବେଳେ ଠାକୁରଙ୍କର ମଧ୍ୟାହ୍ନ ଭୋଜନ କରାଯାଏ, ଅନ୍ନ ପ୍ରସାଦ କରାଯାଏ। ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି କରି ରାତ୍ରିରେ କାକରା ଭୋଗର ପ୍ରସାଦ ଲଗାଇ ନୀତି ସମାପନ କରାଯାଏ। ଆଉ ତାପରେ ଆପଣଙ୍କର ରାତି 1:30ରୁ 2ଟା ସୁଦ୍ଧା ପ୍ରଭୁ ଶୋଭନେଶ୍ୱରଙ୍କର ମହାଦୀପ ପ୍ରଜ୍ୱଳିତ କରାଯାଏ।
ଧନ୍ୟବାଦ।
ନା।
ସାବିତ୍ରୀ ସ୍ୱାଇଁ, ଆମର ଏଇ
କହିବେ କି ଆଜି ହେଉଛି ଶିବଙ୍କ ଗୋଟେ ପବିତ୍ର ଦିନ, କିଭଳି ଭାବେ ଆପଣଙ୍କର ଉଜାଗର ଥାନ୍ତି? ଶିବଙ୍କର ତ ସବୁଦିନ ଭଲ ଦିନ, କିନ୍ତୁ ଆଜି ଗୋଟେ ସ୍ୱତନ୍ତ୍ର ଦିନ। କେମିତି ଭକ୍ତ ଭଗବାନ ଏବଂ ମହାଦୀପ, ଏ ଅଲୌକିକ ଘଟଣା କେମିତି କ'ଣ ଆପଣ ଉପଲବ୍ଧି କରୁଛନ୍ତି?
ଆଜି ତ ପବିତ୍ର ଶିବରାତ୍ରି। ଏହି ଦିନରେ ସମସ୍ତ ହିନ୍ଦୁ ଧର୍ମର ପୁରୁଷ ନାରୀ ସମସ୍ତେ ଆବାଳ ବୃଦ୍ଧ ବନିତା ଉଜାଗର ଥାନ୍ତି ଏବଂ ଶିବଙ୍କ କୃପା ଲାଭ କରିବା ପାଇଁ ଆମର ଯେଉଁ ପାଖ ଶିବ ମନ୍ଦିର ସୁବର୍ଣ୍ଣେଶ୍ୱର ବହୁତ ଲୋକ ଆସନ୍ତି। ଆଉ ଅନ୍ୟ ଶିବ ମନ୍ଦିରରେ ବି ଭକ୍ତମାନେ ଯାଆନ୍ତି। କିନ୍ତୁ ଶିବ ମନ୍ଦିରରେ ରହିକି ଉଜାଗର ରହିଲେ ଆମର ବିଶ୍ୱାସ ଅଛି ଭଗବାନଙ୍କ କୃପା ଆମକୁ ମିଳେ। ସେଥିପାଇଁ ପବିତ୍ର ଶିବରାତ୍ରିରେ ସମସ୍ତ ପୁରୁଷ ନାରୀ ଏମାନେ ଉଜାଗର ରହିକି ଶିବଙ୍କ କୃପା ଲାଭ କରନ୍ତି।
କହିଲ।
ସ୍ୱାଗତିକା ସାହୁ। ଆମେ ତ ବହୁତ ଭଲ ଭାବରେ ଏଇଟା ପାଳନ କରୁ। ହେଉଛନ୍ତି ଆମ ଏରିଆର ପ୍ରସିଦ୍ଧ ଠାକୁର। ଆମେ ଉପବାସ କରି ରାତି ପର୍ଯ୍ୟନ୍ତ ଆମେ ବି ଉପବାସରେ ରହିଥାଉ। ଆଉ ଶୋଭନେଶ୍ୱରଙ୍କୁ ତ ଡାକିଲେ ବି ଓ କରନ୍ତି। ଏଠାରେ ଆଉ ଗୋଟେ କାରଣ ବି ଅଛି, ଯେଉଁ ନଅ କଡ଼ିଆ ପଥରର ମାହାତ୍ମ୍ୟ ବି ଏଠାରେ ବହୁତ ଅଛି। ଶୋଭନେଶ୍ୱର ତ ବହୁତ ବଡ଼ ପ୍ରତ୍ୟକ୍ଷ ଠାକୁର, ତାଙ୍କ ବିଷୟରେ ବା କ'ଣ କହିବି? ବହୁତ ଆନନ୍ଦ ଲାଗେ। ମହାଦୀପ ଦେଖିବା ପାଇଁକି ଏଠାକାର ଭକ୍ତମାନେ 2ରୁ 3 ହଜାର ଲୋକ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି। ଏତେ ମନରେ ଆନନ୍ଦ ଥାଏ ଯେ ଅପେକ୍ଷା କରିଥାନ୍ତି କେତେବେଳେ ସେ ମହାଦୀପ ଉଠିବ। ଉଜାଗର ରହି ସେମାନେ ଅପେକ୍ଷା କରିଥାନ୍ତି ଠାକୁରଙ୍କର ଦର୍ଶନ କରିବା ପାଇଁ।
ମୋ ନାଁ ସୁଷମାରାଣୀ କୁଣ୍ଡ। ଏ ପ୍ରଭୁଙ୍କର ଲୀଳା ହେଉଛି ମାନେ ଅଶେଷ ମହିମାଙ୍କର। ସେଥି ସକାଶେ ନିଆଳି ଅଞ୍ଚଳ ଛାଡ଼ି ଅଲଗା ଅଞ୍ଚଳରୁ ବି ବହୁତ ଲୋକ ଆସନ୍ତି। ଆଉ ମହାଦୀପ ଆମର ଏଠି ଉଠେ ରାତି 1ଟାରୁ 2ଟା ଭିତରେ। ଆଉ ଏଇଟା ନିଆଳି ଅଞ୍ଚଳର ସବୁଠୁ ପ୍ରସିଦ୍ଧ ଠାକୁର ହେଉଛନ୍ତି ଶୋଭନେଶ୍ୱର। ଆଉ ଶୋଭନେଶ୍ୱର ଠାକୁରଙ୍କର ବହୁତ ବଡ଼ ମହିମା, ଆଉ ଯାହାକି ଡାକିଲେ ପ୍ରଭୁ ସବୁବେଳେ ଓ କରନ୍ତି। ଆଜି ହେଉଛି ମହାଶିବରାତ୍ରି, ସବୁଠୁ ପ୍ରଭୁଙ୍କର ପବିତ୍ର ଦିନ ଆଜି। ସେଥି ସକାଶେ ପ୍ରଭୁଙ୍କ ପାଖରେ ମାନେ ଶହ ଶହ ଲୋକ ସବୁ ଆସନ୍ତି ଆଉ ଯାଆନ୍ତି। ଆମ ଦୁଃଖ ଗୁହାରି ଆମେ ପ୍ରଭୁଙ୍କୁ ଜଣେଇଲେ ଆମର କାମଟା ବି ସଫଳ ହୁଏ। ସେଥି ସକାଶେ ଆମର ଠାକୁରଙ୍କ ପାଖରେ ବହୁତ ମାନେ ଆଶା ବିଶ୍ୱାସ ଥିବାରୁ ଆଉ ଠାକୁରଙ୍କର ବହୁତ ମହିମା ଥିବାରୁ ଆମେ ଠାକୁରଙ୍କ ପାଖକୁ ଆସୁଛୁ। ଆଉ ଚାରିଆଡ଼ୁ ବି ଲୋକ ପ୍ରବଳ ମାତ୍ରାରେ ଶୋଭନେଶ୍ୱରଙ୍କୁ ଆସନ୍ତି।